ମହାରାଷ୍ଟ୍ର ପୌର ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସିଛି। ଭୋଟରଙ୍କ ଆଙ୍ଗୁଠିରୁ ଲିଭିଯାଉଛି ଅଲିଭା କାଳି। ଭୋଟର ଲିଷ୍ଟରେ ତ୍ରୁଟି ଅଭିଯୋଗ ଆଣିଲେ ଶିବସେନା ନେତା। ଭୋଟର ଲିଷ୍ଟରୁ ହଜାର ହଜାର ନାମ ଗାୟବ ଅଭିଯୋଗ ଆଣିଲା ଶିବସେନା, ଯାହା ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଉଛି ଯେ ଭୋଟ ଦେବା ପରେ ଆଙ୍ଗୁଠିରେ ଲଗାଯାଉଥିବା କାଳି ଅତି ସହଜରେ ଲିଭିଯାଉଛି। ଭୋଟରମାନେ ଦାବି କରିଛନ୍ତି ଯେ କେବଳ ପାଣିରେ ଧୋଇଦେବା ପରେ କାଳି ପୁରା ଛାଡ଼ିଯାଉଛି। ଏହାକୁ ନେଇ ଫେକ୍ ଭୋଟିଂ ବା ଜାଲ ମତଦାନର ଆଶଙ୍କା କରାଯାଉଛି। ଶିବସେନା ୟୁବିଟିର ନେତାମାନେ ଅଭିଯୋଗ କରିଛନ୍ତି ଯେ ମୁମ୍ବାଇର ଅନେକ ୱାର୍ଡରେ ଭୋଟର ତାଲିକାରେ ବ୍ୟାପକ ତ୍ରୁଟି ରହିଛି। ଶହ ଶହ ଭୋଟର ବୁଥକୁ ଯାଇ ଦେଖିଲା ବେଳକୁ ସେମାନଙ୍କର ନାମ ତାଲିକାରେ ନାହିଁ। ସଞ୍ଜୟ ରାଉତ ଅଭିଯୋଗ କରିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଯୋଜନାବଦ୍ଧ ଭାବରେ ଭୋଟରଙ୍କ ନାମ କାଟି ଦିଆଯାଇଛି, ଯାହାଦ୍ୱାରା ସେମାନେ ମତଦାନରୁ ବଞ୍ଚିତ ହେଉଛନ୍ତି। ସେହିପରି ଭୋଟର ତାଲିକାରେ ନାମ ନଥିବାରୁ ଅନେକ ସ୍ଥାନରେ ଲୋକମାନେ ଉତ୍ତେଜିତ ହୋଇ ହଟ୍ଟଗୋଳ କରୁଛନ୍ତି। କେତେକ ସ୍ଥାନରେ ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଖବର ମିଳିଛି। ସେପଟେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ବୟାନ ଉପରେ ମଧ୍ୟ ପ୍ରତିକ୍ରିୟା ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ମୋ ଆଙ୍ଗୁଠିରେ ମଧ୍ୟ ମାର୍କରରେ ଚିହ୍ନ ଦିଆଯାଇଛି, ଏହା କ'ଣ ଲିଭିଯାଉଛି? ନିର୍ବାଚନ କମିଶନ ଏ ବିଷୟରେ ଯାଞ୍ଚ କରିବା ଉଚିତ। ଆବଶ୍ୟକ ହେଲେ ଅନ୍ୟ କିଛି ବ୍ୟବହାର ମଧ୍ୟ କରିବା ଉଚିତ। ସବୁ କଥାରେ ହଟ୍ଟଗୋଳ କରିବା ଏବଂ ପ୍ରଶ୍ନ ଉଠାଇବା ଅତ୍ୟନ୍ତ ଭୁଲ। ଏ ଭିତରେ ଅଭିଯୋଗ ଉପରେ ନିର୍ବାଚନ କମିଶନ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାଳିର ଗୁଣବତ୍ତା ଯାଞ୍ଚ କରିବା ସହିତ ଅଭିଯୋଗ ହୋଇଥିବା ବୁଥଗୁଡ଼ିକରୁ ରିପୋର୍ଟ ମଗାଯାଇଛି।
देखिए, अभी मैंने ये मार्कर मेरे को लगाया हुआ है। अब इसको मिटा के दिखाइए। देखिए, कहीं मिट रहा है? देखिए, आपके सामने कर रहा हूँ, कहीं मिट रहा है? ऐसा है कि हो सकता है कि किसी का इसके ऊपर ऑब्जेक्शन हो, इलेक्शन कमीशन ने देखना चाहिए और कुछ इस्तेमाल करना है तो करना चाहिए। मैं तो बोलता हूँ ऑयल पेंट करना है तो ऑयल पेंट करिए, चुनाव निष्पक्ष होने चाहिए। लेकिन हर चीज पर इस प्रकार से इशू तैयार करके मानो हमारे जो लोकतांत्रिक संस्थाएं हैं उन संस्थाओं के ऊपर एक प्रकार से प्रश्न चिन्ह निर्माण करना ये गलत बात है।
चुनाव आयोग से भी बात की, वो बोले 2012 से यही इनको हम इस्तेमाल कर रहे हैं। तो विपक्ष को पता है कि वो पराजित हो सकते हैं, इसलिए पहले से ये जो कारण है वो ढूंढ रहे हैं। लेकिन मैं यही कहूंगा कि चुनाव में पूरी ट्रांसपेरेंसी हो, चुनाव में कोई भी बोगस मतदान ना हो,